ତ ଏବେ ଦେନ୍ ମୁଁ ରେଡ଼ି ହେଇସାରିଲିଣି। ବସି। So hey guys, welcome back to my channel again. ତ ମୁଁ ଆଜି ପୁଣି ଆସିଯାଇଛି ନୂଆ ବ୍ଲଗ୍ ନେଇ। ତ ଆଜି ହେଉଛି ଆମ ଗାଁର କଳସ ଯାତ୍ରା। ତ ଏବେ ହେଇଛି ଟାଇମ୍ 8:30। ତ ମୁଁ ଏବେ ଜଷ୍ଟ ଉଠିକି ବସିଛି। ଆଜି ମଙ୍ଗଳ ସଂକ୍ରାନ୍ତି ବୋଲି ଘର ଫର ସବୁ ପୋଛା ହେଇଛି, ଫ୍ୟାନ୍ ଚାଲିଛି, ସେଥିପାଇଁ ଥଣ୍ଡା ଲାଗୁଛି। ତ ଫାଇନାଲି ସରିଲା ସବୁ। ବାପା ଆସି ପହଞ୍ଚିଗଲେ ଘରେ। ହଁ।
କାଲି ଫେର ରାତିରେ ଗୋଟେ ଛାଡ଼ିଛି।
ତ ମମି ଏଠି ରୁଟି ଭଜା କରୁଛି। ଏବେ ଯାଉଛି ଦୁଆର ମୁହଁରେ କଳସ ବସିବ ଆଉ ପୂଜା ହେବ। ତ କଳସ ହେରିକା ସବୁ ନେଇ ଆସିବା ଛାତରୁ। ମନୀଷା। ଜେଜ, ଆମେ ଯିବ କଳସ ନେଇ। ବୋଉ, ଯୋଉ ମୁଁ ନେଇଯାଉଛି କଳସ। ନା, ମାନେ ମୁଁ ବସେଇ ଦେଲେ ଚଳିବ ତ?
ଗେଣ୍ଡୁ ଫୁଲ ଲଗେଇଛନ୍ତି, କେତେ ବଢ଼ିଆ ହେଇଛି।
କୋଉଠି? ତ ସରିଲା ପୂଜା। ଏବେ ଯିବା ମନ୍ଦିର। ମନ୍ଦିର ଯାଇ ଟିକେଟ୍ କରିବା ପାଇଁ ହେବ। ତ ଯେତେବେଳେ ବାହାରିବ ଆକ୍ଚୁଆଲି, ସେତେବେଳେ ଯାଇନା ଟିକେଟ୍ କରିଦେବୁ। ଏବେ କାହିଁ ଛୋଟ ଯିବି? ତ ଦେଖାଯାଉ କ'ଣ ହେଉଛି ସବୁ। ତ ଏବେ ଦେନ୍ ମୁଁ ରେଡ଼ି ହେଇସାରିଲିଣି। ତ ଏଇଟା ହେଉଛି ଡ୍ରେସ୍। ତ ମୁଁ ଏବେ ଯାଉଛି, ଯିବି, ଯାଇକି ସେଠି ଟିକେଟ୍ ଫିକେଟ୍ କରିବା ପାଇଁ ହେବ। ତ ଫୋନ୍ ତ ମୁଁ ନେଉନି ଆକ୍ଚୁଆଲି। ବାପାଙ୍କୁ କହିଛି, ବାପା ଯଦି ନଈ କତିକି ଗଲେ ତାହେଲେ ମୁଁ ଭିଡ଼ିଓ ବନେଇ ପାରିବି, ନହେଲେ କଳସ ନେଇ ଗଲେ ତ ସେଠି ଫୋନ୍ ନେଇପାରିବିନି। ତ ଦେଖିବା କ'ଣ ହେଉଛି ଆଜି। ତ ମୁଁ ଆସି ପହଞ୍ଚିଗଲି ଫାଇନାଲି ଘରେ। ମୋ ଅବସ୍ଥା ଦେଖୁଥିବେ କ'ଣ ହେଇଛି। ଚୁଟି ବି ମୋର ନାରଖାର, ତ କାଳୀ ମାତା ଭଳିଆ ଦେଖାଯାଉଛି ପୁରା। ଚାଲି ଚାଲି ପାଦରେ ହେଇଯାଇଛି ପୁରା ଫୁଟକା। ଏବେ ମୁଁ ଯାଉଛି। ମୁଁ ତ ଦେଖେଇ ପାରିଲିନି, କାରଣ ଭିଡ଼ିଓ ଫୋନ୍ ନେଇପାରିନଥିଲି, ପାପା ବି ଫୋନ୍ ନେଇନାହାନ୍ତି। ମୁଁ ଦେଖେଇ ପାରିଲିନି କେମିତି କ'ଣ ହେଉଛି। ତ ଏବେ ଯାଉଛି ପାଣି, ଗରମ ପାଣିରେ ଗୋଡ଼ ବୁଡ଼େଇ ବସିବି କିଛି ସମୟ। ଏତେ ପେନ୍ ହେଉଛି ଗୋଡ଼, ଗରମ ପାଣିରେ ଗୋଡ଼ ବୁଡ଼ିଲା ଆଡ଼େ ଗରମ ଲାଗିଯାଉଛି। ହଁ, ଏବେ ଠିକ୍ ହେଲା। ହଉ, ବସିଛି ପାଣିରେ। କାଲି ପୁଣି ଓଷା। କି ଶାନ୍ତି ଲାଗୁଛି। ବହୁତ ଇଏ ହେଉଥିଲା ଚାଲିଲେ ଗଲାବେଳକୁ ଆକ୍ଚୁଆଲି କିଛି ଲାଗିଲାନି, ଆସିଲା ବେଳକୁ ମାନେ ଆଉ ରାସ୍ତା ବି ଦେଖାଗଲାନି, ଏମିତି ଲାଗିଲା। ମାନେ କ'ଣ ଆଉ କହିବି, ମାନେ ଅନ୍ଧାର ହେଇଗଲା ଆଖି। ଯାହା ହଉ, ମହାଦେବଙ୍କ କୃପାରୁ ଭଲରେ ଭଲରେ ଆସି ପହଞ୍ଚିଛୁ। ଭଲରେ ଭଲରେ ପାଣି ଢାଳି ମନ୍ଦିରରେ ଖାଇବା ପିଇବା ହେଇଥିଲା, ଅରୁଆ ଭାତ ଡାଲମା ହେଇଥିଲା। ଖାଇକି ଏବେ ଜଷ୍ଟ ଆସି ପହଞ୍ଚିଲି। ଡ୍ରେସ୍ ଚେଞ୍ଜ କରି ଗୋଡ଼ ବହୁତ ଜୋର ଫୁଟକା ହେଇଯାଇଛି ବି ଭିତର। ମୁଁ କେବେ ବି ଏତେ ବାଟ ଚାଲିନି, କାରଣ ମୁଁ କେବେ କଳସ ନେଇ ଯାଏନି, ଏଥର ଫାଷ୍ଟ ଯାଇଛି। ଆଉ ଖାଲି ପାଦରେ ଦୁଇରେ ଏତେ ପେନ୍ ହେଉଛି ଯେ ଆଉ ମାନେ ସେ ଯେଉଁ ଛୋଟ ଛୋଟ ଗୋଡ଼ି ସବୁ ରଗୁଡ଼ି ହେଇ ହେଇ ମାନେ ପାଦ ପୁରା ଆଉ ଅବସ୍ଥାରେ ନାହିଁ। ତ ଗଲାବେଳକୁ ବାଲିପାଟଣା ବାଟେ ଗଲୁ, ଆସିଲା ବେଳକୁ ଖଡ଼ିପାଳ ଦେଇକି ଆସିଲୁ। ତ ଏଇସବୁ କଥା। ଆଉ ଏତେ ଶାନ୍ତି ଲାଗୁଛି, ପୁରା ବଢ଼ିଆ ଲାଗୁଛି। ତ ମୁଁ ଏବେ ଶୋଇକି ଉଠିଲି। ଚୁଟି ହିଁ କେମିତିଆ ହେଇଯାଇଛି। ଏକରେ ତେଲ ମରା ହେଇଥିଲା, ଦୁଇରେ ପାଣିରେ ବୁଡ଼ି କେମିତିଆ ହେଇଯାଇଛି। କାଲି ସଫା ହେବ। ପାଦ ପୁରା ଫୁଟକା ଫୁଟକା ହେଇକିନା ଯାଇଛି। ଗୋଟେ ଏଠି ହେଇଛି, ଏଗୋଟରେ ଇଏ ହେଇଛି। ହାତ ମାରିଲାକୁ ବି ଦେହ କ'ଣ ହେଇଯାଉଛି। ଇଏ ବି ହେଇଛି, ଅବସ୍ଥା ଖରାପ ପାଦର ମୋର। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କାଲି ତ ସରସ୍ୱତୀ ଓଷା, ଆଉ କାଲି ପାଇଁ ବି ମେହେନ୍ଦି ଫେହେନ୍ଦି କରିବି ଭାବୁଥିଲି, ହେଲେ ମେହେନ୍ଦି ବି ଆଣିନି। ଚାଲି ତ ପାରୁନି, ମା ବାପି ଦୋକାନ ବି ଯାଇପାରିବେନି। ତ ମୁଁ ମେହେନ୍ଦି ବି ଆଣିଲିନି, ଡ୍ରେସ୍ ବି କଲିନି, ମେହେନ୍ଦି ବି ଆଣିନି, କିଛି କରିନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।